ଚାଲ ହେଲା, ଏଇଟା ପୋତା ହେଉଛି। 3-4 ମିନିଟ୍ର କଥା ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କିଛି କହିବାକୁ ଚାହୁଁଛି। ଗାଇସ୍ ସାର୍, ବାରିପଟେ ଦେଖନ୍ତୁ କେମିତି ସିନେରୀ ଦେଉଛି ଆମର, ପୁରା ଟୋଟାଲି ନଡ଼ିଆ ଗଛ ହେଲା। ଆଉ ତମେ ଏ ସାଇଡ଼୍ରେ ନିଜେ ଦେଖ ଭାଇ, କୃଷ୍ଣଗିରି ପାହାଡ଼ ପୁରା ଆମର ବାଦଲ ଘୋଡ଼ି ହେଇଛି। ଚାଲ, ମଜା ଲାଗୁଛି ହେଲା। Guys, good morning, welcome to my new vlog. Guys sir, ଦେଖିପାରୁଥିବେ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ ବିଲ ଉପରେ, କାରଣ ଆଜି ହେଉଛି ଭାଇ ସଂକ୍ରାନ୍ତି। ଆଉ ସଂକ୍ରାନ୍ତିରେ ଭାଇ ଆମର କରଡ଼ାଙ୍ଗ ପୋତା ଯାଏ। ହାତ ଧରି ହାତକୁ ମାନେ ବସିବା ଅପେକ୍ଷା ଭାଇ ମୁଁ ଭାବିଲି ଗୋଟେ ଭିଡ଼ିଓ ବନେଇବି। ଆକ୍ଚୁଆଲି ଆପଣ ଜାଣିଥିବେ କି ଭାଇ, ମୁଁ ଗୋଟେ କାଲି ଗୋଟେ ପୋଷ୍ଟ କରିଥିଲି ହେଲା, କାରଣ ମାନେ 16 ଦିନ ଏତେ ମାନେ ବ୍ଲଗ୍ ଆସିପାରୁନି ମୋର କିଛିଟା ରିଜନ୍ ଯୋଗୁଁ। ପ୍ରଥମ ରିଜନ୍ ହେଉଛି ଭାଇ, ମୁଁ ଆପଣଙ୍କୁ କହୁଛି, ସ୍କିପ୍ କରି ଯାଆନ୍ତୁ, ମୁଁ କ'ଣଟା କହୁଛି ଆପଣ ଟିକେ ବୁଝନ୍ତୁ ହେଲା। ଗାଇସ୍, ପ୍ରଥମ ରିଜନ୍ ହେଉଛି ତ ମୋର କ୍ୟାମେରା। ମୁଁ ତ ବହୁତ ବ୍ଲଗ୍ରେ ମୋତେ କହିଛି, ମୁଁ ଏଇଟା ମୋତେ ଫ୍ରଣ୍ଟ କ୍ୟାମେରା ସୁଟ୍ କରୁଛି, ଆପଣ କ୍ୱାଲିଟି କେମିତି ଦେଖିପାରୁଥିବେ। ଦୁଇ ନମ୍ବର ହେଉଛି ଭାଇ, ଫ୍ରଣ୍ଟ କ୍ୟାମେରାରେ ମୁଁ ସୁଟ୍ କରୁଛି, ମାନେ ତାର ବ୍ୟାକ୍ କ୍ୟାମେରାଟା ମୋର ମାଡ଼ ହେଇଛି, ବୁଝିଲେ ତ? ବ୍ୟାକ୍ କ୍ୟାମେରା ମାଡ଼ ହେଇଛି ତ ମାନେ ଏଇଟା ଲୋକାଲ୍ ସର୍ଭିସରେ ଗୋଟେ ହେବନି, ଆକୁ ଯାଇକି ସର୍ଭିସ୍ ସେଣ୍ଟର ଯିବାକୁ ପଡ଼ିବ, ରିଏଲମି ସର୍ଭିସ୍ ସେଣ୍ଟର ଯାଇକିରି କରିବାକୁ ପଡ଼ିବ। ସେକେଣ୍ଡ ହେଉଛି ଭାଇ, ମୋ ପାଖରେ ବଜେଟ୍ ନାହିଁ, ସତ କଥା କହିଦେଉଛି ଆପଣଙ୍କୁ, ମୋ ପାଖରେ ଏତେ ପଇସା ମଧ୍ୟ ନାହିଁ ମୁଁ କ୍ୟାମେରା ବନେଇବି। କିନ୍ତୁ ଆଗକୁ ଆଗକୁ ଆପଣଙ୍କୁ ବ୍ଲଗ୍ ବନେଇବି ଭାବୁଛି। କାଲି ଗୋଟେ ପୋଷ୍ଟ କରିଥିଲି, ଆପଣ ଦେଖିନଥିବେ ତ ଦେଖିଦେବେ ହେଲା। କିଏ ତ ଲାଇକ୍ କରୁନାହାନ୍ତି, ମୁଁ ଆସିକି ଏମିତି ବନଉଛି, କ'ଣ କହିବି ଭାଇ। ତ ଆଜିର ବ୍ଲଗ୍ଟା ବହୁତ ଛୋଟିଆ ହେବ, ବେଶୀ ବଡ଼ ହେବନି, 3-4 ମିନିଟ୍ର କିଛି ଭାଇ। ଆଇଥିରେ 3-4 ମିନିଟ୍ର କଥା ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କିଛି କହିବାକୁ ଚାହୁଁଛି। ଏତେ ଦିନ ହେଲା ଭାଇ ବ୍ଲଗ୍ସ ଆସୁନି, 16 ଦିନ ହେଲା ପ୍ରାୟତଃ ହେଲାଣି ମୁଁ କିଛି ବ୍ଲଗ୍ସ ବନଉନି। ଏଇଟା ମଧ୍ୟ ଛୋଟିଆ ବ୍ଲଗ୍ଟେ ଭାବିଲି, ହାତ ହାତ ଧରି ବସିବା ଅପେକ୍ଷା ଭାଇ ଯାହା ହେଉଛି ଯେତିକି ଯୁଗାଡ଼ ଫୁଗାଡ଼ ଲଗେଇ ମୁଁ ଗୋଟେ ଭାବିଲି ଗୋଟେ ବ୍ଲଗ୍ଟେ ବନେଇଦେବି, ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଆଉ ଏଇଟା ବର୍ତ୍ତମାନ ଯିବା, ଆମ ବଡ଼ ବିଲ ଏଇଠି ଅଛି, ଆଉ ଛୋଟ ବିଲ ଅଛି। ମୁଁ ବର୍ତ୍ତମାନ ଘରୁ ଆସିଲିଣି ରେ ଲାଇ। ତ ଛୋଟ ବିଲ ଅଛି, ବଡ଼ ବିଲ ପାଖରେ କରଡ଼ାଙ୍ଗ ପୋତା ଅଛି। ଚାଲ, ଏଇଟା ମୁଁ ପୋତି ଦେଉଛି କରଡ଼ାଙ୍ଗଟା, ତାପରେ ଆମେ ସାନ ବିଲ ବର୍ତ୍ତମାନ ଯିବୁ, ତାପରେ ଦୁଇଟା ବିଲ ପୋତା ହବ। ଆଉ ତ ଫାଇନାଲି ଗାଇସ୍, ବର୍ତ୍ତମାନ ଆମେ ଆସୁଛୁ ଆମ ବଡ଼ ବିଲକୁ ହେଲା। ଗୋଟେ ଦେଖନ୍ତୁ, ବେକରେ ଦେଖୁଛି, ଏଇଟା ଆମ ବଡ଼ ବିଲ ଏମିତି କିଛି ଅଛି। ଚାଲ, ଏଇଟା କରଡ଼ାଙ୍ଗ ପୋତୁଛି, ତାପରେ ଆଉଥରେ ଆଉ ଗୋଟେ ଏ ବାପ, ଆଉ ଏଠି ପିମ୍ପୁଡ଼ି ଯାଉଛି ଲୋ। ହଁ, ତ ଏଇଠି ପୋତିଲା ପରେ ଆଉ ଥରେ ଆମେ ସାନ ବିଲକୁ ଯିବାକୁ ପଡ଼ିବ, ସେଇଟା ପୋତି। ଚାଲ, ଦେଖୁଛି ଆପଣ ବେକରେ ଅନ୍ଧାର ଅନ୍ଧାର ଦେଉଛି, ଏଇ ସାଇଡ଼୍ ଭଲ ଦେଉଛି। ଏଇଟା ଆମର ଭାଇ ଦେଖ, ହଁ, ରହୁଛି ଦୁଇ ଚାଉଳ ଦେଖ ରହିଲା ଏଇଟା। ଏଇଟା ହେଉଛି ମେନ୍ କରଡାଙ୍ଗ ହେଲା, ୟାକୁ ମଝିରେ ପୋତିଲେ ଭଲ। ତ ଆପଣ ଆଗରୁ କହିଦେଲି। ତ ଭାଇ ଚାଲ, ଭିତରକୁ ମୁଁ ଯାଉଛି। ହଁ, ମୋବାଇଲ ଗୋଟେ ଧରିକିରି କାମ ହେଉନି ହେଲା। ଏଇଠି ଦୁଇ ଚାଉଳ ଦେଖିବାର ତ ଅଛି ମୋବାଇଲରେ, ଏଇଟା ଅଛି। ହଁ, ଫାଷ୍ଟ ମୁଁ ଦୁଇ ଚାଉଳଟା ରଖୁଛି, ତାପରେ କରିବି। ଏକୁଟିଆ ପାଇଁ କାମ ହେଉନି ଏଇଟା, ଯେହେତୁ ପୁଅ ପିଲାଙ୍କ କାମ ଆଗା। ଏ ଟିକେ ସାରିଲ।
ଫୁଲୁଟେ ଥୋ।
ତ ଭାଇ ଚାଲ ହେଲା, ଏଇଟା ପୋତା ହେଉଛି। ଦଉନଥାଏ ଆପଣଙ୍କୁ କ୍ୟାମେରା ଦେଖ, ଏ ଭିତରେ ପୋତା ହେଲା ଆମର କରଡ଼ାଙ୍ଗ। ତାପରେ ଏଇଟା ଅଛି ଆମର ଦୁ ଚାଉଳ, ଟିକେ ପକା ହେଉଛି ହେଲା ଟିକେ। ହଁ, ହଉ, ଏଇଟା ମୁଁ ଦେଖୁନି ଆପଣଙ୍କୁ ହେଲା ବ୍ୟାକ୍ କ୍ୟାମେରା ଗଲା ପରେ, କାରଣ ହେଉନି, ଗୋଟେ ହାତରେ କାମ କିଛି କରିହେଉନି, ସେଥିପାଇଁ ମୁଁ କରିଦେଲା ପରେ ଆପଣ ଦେଖୁଛି। ଆଉ ଭାଇ ସାର୍, ଏକୁଟିଆ କେଉଁ ଜିନିଷ କାମ କରିହେଉନି, ବୁଝୁଛନ୍ତି ନା ମୁଁ କ'ଣ କହିବାକୁ ଚାହୁଁଛି? ଏକୁଟିଆ ସେଇଟା ଭାଇ ଏଇଟା ମାନେ ଦୁ ଚାଉଳ ଯେଉଁ ଦିଆହେଉଛି, ଏକୁଟିଆ କେଉଁ ଜିନିଷ କରିହେଉନି, ମୋବାଇଲ ଧରିକି କରିହେଉନି। କିଏ ଯଦି ଥାନ୍ତା ତାହେଲେ ବ୍ୟାକ୍ କ୍ୟାମେରା କରିହେତା, କିନ୍ତୁ ବ୍ୟାକ୍ କ୍ୟାମେରା ଥିଲେ ଭଲ ହେତା। ମୁଁ ଫ୍ରଣ୍ଟ କ୍ୟାମେରା କରୁଛି, ସେଥିପାଇଁ ହେଉଛି। ଚାଲ ଗାଈ, ସେଇ ବିଲ ଦେଖନ୍ତୁ କେମିତି ହେଇଛି ଭାଇ ସାଫ। ଏଇଟା କ'ଣ ହେଇଛି ଭାଇ, ପୁରା ବାଳୁଙ୍ଗା ଆପଣଙ୍କ ହେରୋ ଦେଖ। ଆମର ସେକେଣ୍ଡ ବିଲ ଏଇଟା ପୋତୁଛି, ତାପରେ ଯାଉଛି ହେଲା। ବର୍ତ୍ତମାନ ସବୁ କାମ ଆମ ସରିକିରି ଆମେ କରଡାଙ୍ଗ ପୋତାପୋତି କରିକି ଆସିଲି ରେ ବନ୍ଧ ପାଖକୁ। ଏଇଟା ଗୋଟେ ଛୋଟିଆ ଦେଖ ବନ୍ଧ ହେଲା, ଏଇଟା ସବୁ ଗୋଡ଼ ଫୋଡ଼ ସଫାସଫି କରିକି ଯିବି। ଆଉ ଏଇଟା ଆଇଲେ ଗୋଟେ ପାଣି ପୁରା ଥଣ୍ଡା ହେଲା, ମୁଁ ଦେଖୁଛି ଆପଣ ପୁରା କେମିତି ଥଣ୍ଡା ନା ଗରମ ଅଛି। ଓ, ପୁରା ନଦୀ ପାଣି ଭଳିଆ। ଏଇଟା ଦେଖ, ଗୋଡ଼ ଫୋଡ଼ କେମିତି ହେଇଛି ମୋର। ଏଇଟା ଦେଉଛି ନା ନାଇଁ, କାଦ ପୁରା ହେଇଛି। ଏଇଟା ସଫା କରିକି ମୁଁ ଟୋଟାଲି ଘରକୁ ଯିବି, ତାପରେ ଭିଡ଼ିଓ ଏଡ଼ିଟ୍ କରି। ଆଜି ଭାଇ ଟୋଟାଲି କିଛି ବ୍ଲଗ୍ ହେଲାନି ଆଜ୍ଞା, ମୁଁ ତ କହିଥିଲି ଛୋଟ ଗୋଟେ ବ୍ଲଗ୍ ହେବ। ସେଇଠୁ ଶୁଭ ମଧ୍ୟ ଆଇଛି ମୋ ସବସ୍କ୍ରାଇବର, ତାହେଲେ ମୁଁ ଭାବିଲି ଭିଡ଼ିଓ ବନେଇବି, ଦେଖିଲା ସେ ସିଆଡ଼େ କ'ଣ କାମ ଅଛି, ସେ ମଧ୍ୟ କରଡ଼ାଙ୍ଗ ପୋତିବାକୁ ଆସିଲା। ଆଉ କ'ଣ କରିବେ, ଚାଲ, ଏ ଛୋଟିଆ ବ୍ଲଗ୍ଟା ହସି ଖୁସି ବନେଇବାକୁ ପଡ଼ୁଛି ଭିଡ଼ିଓ। ତା ପରଠୁ ଭାଇ ଭଲ ଭଲ ବ୍ଲଗ୍ ଆସିବ। ଭାବିକି ନୂଆ ମାନେ ଗୋଟେ କ'ଣ କରିବି, ଆଉ ଯୁଗାଡ଼ ଲଗେଇବି ନା କ'ଣ କରିବି, କ'ଣ ଭଲ କ୍ୟାମେରା ଗୋଟେ ଆଣିବାକୁ ପଡ଼ିବ ହେଲା, ନହେଲେ ତ ଭାଇ କ୍ୟାମେରା ମୋବାଇଲ ଫୋନ୍ ଗୋଟେ ଆଣିବାକୁ ପଡ଼ିବ, ନହେଲେ ତ ହେବନି ଭାଇ ଭିଡ଼ିଓ। ତ ଚାଲ ଦେଖିବା କ'ଣ କରିବା। ତାକୁ ଡାକୁଥିଲି ମୁଁ ଭିଡ଼ିଓ କରିବାକୁ ଯେ ସିଏ ସିଆଡ଼େ ତାଙ୍କର ଅଛି, ମୁଁ ଡାକିଦେଲେ ଭଲ ହେବ। ସେ ଅଛି। ହଉ ଛାଡ଼, ମୁଁ ଗୋଟେ ଗୋଡ଼ ଧୁଆ କରିଦେଉଛି, ଦେନ୍ ଯାଉଛି ହେଲା। ତ ପର୍ସନାଲି ଭିଡ଼ିଓଟା ଲାଇକ୍ କରିଦେବେ। ଛୋଟିଆ ଭିଡ଼ିଓଟା, ବେଶୀ କିଛି ଦେଖେଇ ପାରିଲିନି, ଜଷ୍ଟ କରଡାଙ୍ଗ ଥିଲା ତ, ମାନେ ଆଜି କରଡାଙ୍ଗ ପୋତା ହେଉଛି, ଭାବିଲି ହାତ ହାତ ନ ଧରି ବସିବା ଅପେକ୍ଷା ଭାଇ ଗୋଟେ ଭିଡ଼ିଓ ବନେଇଲେ ଭଲ ହେଲା। ଭିଡ଼ିଓଟେ ବନେଇଦେଲି, ଯାହା ହେଉଛି ଦେଖିବା, ଆପଣ ସପୋର୍ଟ କରନ୍ତୁ, ନୂଆ ବ୍ଲଗ୍ ଆସିବ ହେଲା, ଟେନସନ୍ ନିଅନ୍ତୁନି। ଚାଲ। ନାଇଁ, ଭଲ।